ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ସକାଳ ହେଇ ଆସୁଛି। ଟ୍ରେନରେ ସମସ୍ତେ ଧଡ଼ପଡ଼ ହେଇକି ଉଠିଲେଣି। କ'ଣ ହେଇଛି? ସମସ୍ତେ ଜାଗତିଆ ବେଡ଼ିଂପଟା ବାନ୍ଧୁଛନ୍ତି। ଇଏ ଟପିକି ତାକୁ ଯାଉଛି, ସିଏ ଟପିକି ଆଗକୁ ଆସୁଛି। ଟ୍ରେନ୍ ପାର୍ବତୀପୁରମ ଛାଡ଼ି ଆଗକୁ ଆଗକୁ ଆସିଲାଣି। ସମସ୍ତେ ତରତର, ହେଇଛି କ'ଣ? ତେଣୁ ସକାଳ ହେଇ ଆସୁଛି, ଅନ୍ଧାର କଟୁଛି, ସିନ୍ଦୁରା ଫାଟୁଛି। ଟ୍ରେନ୍ ଆସି ପହଞ୍ଚିଲା ଦର୍ଶକ ବନ୍ଧୁ ରାୟଗଡ଼ାରେ। ରାୟଗଡ଼ା ରେଳ ଷ୍ଟେସନ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ରେଳ ଷ୍ଟେସନ। ସମସ୍ତେ ତରତର, ରାସ୍ତା କାଟିକି ଆଗକୁ ଯିବେ। ସେଇଥିପାଇଁ ପ୍ରସଙ୍ଗଟିର ନାମ କ'ଣ ହେଇଛି। ପ୍ରତ୍ୟେକଙ୍କ ଜୀବନରେ ସମସ୍ତେ ତରତର ହେଉଛନ୍ତି, ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ। ଟ୍ରେନ୍ ସବୁଦିନ ଆସୁଛି, ସବୁଦିନ ଯାଉଛି। ଆଗରୁ ଟ୍ରେନ୍ ଯୋଡ଼ା ହେଉଥିଲା। ହୀରାଖଣ୍ଡ ଏକ୍ସପ୍ରେସ୍ ଆସୁଥିଲା କୋରାପୁଟରୁ, ଆଉ ସେ ହୀରାଖଣ୍ଡ ସହିତ ଖଣ୍ଡେ ଯୋଡ଼ା ହେଉଥିଲା, ଦୁଇଟା ଟ୍ରେନ୍ ଗୋଟେ ହେଇକି ଭୁବନେଶ୍ୱର ଯାଉଥିଲେ। ସେ ପରିସ୍ଥିତି ନାହିଁ। ଭୁବନେଶ୍ୱରରୁ ରାତି 9:35ରେ ଜୁନାଗଡ଼ ସୁପରଫାଷ୍ଟ ଟ୍ରେନ୍ ଛାଡ଼ୁଛି। ଭବାନୀପାଟଣା ଦେଇକି ଆଗକୁ ଯିବ ଜୁନାଗଡ଼। ହୀରାଖଣ୍ଡ ସେଇଭଳିଆ କୋରାପୁଟ ଦେଇକି ଜଗଦଲପୁର ଦେଇକି ସେ ଆଗକୁ ଆଗକୁ ଚାଲିଯିବ। ଏଇ ଟ୍ରେନ୍ଟି ହେଉଛି ଜୁନାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍। ଭୋର ଭୋର ଲାଗିଯାଏ ରାୟଗଡ଼ା ରେଳ ଷ୍ଟେସନରେ। ଲୋକ ଓହ୍ଲାନ୍ତି, ଲୋକ ଚଢ଼ନ୍ତି। କଥାଟି ଭାରି ସହଜ ସରଳ, କିନ୍ତୁ ଆରି ଭିତରେ ଅନେକ ପ୍ରସଙ୍ଗ ଲୁଚି ରହିଥାଏ। ଜୀବନର ପ୍ରସଙ୍ଗ, ମଣିଷ ତାକୁ ସମ୍ମୁଖୀନ ହୁଏ, ବେଳେବେଳେ ଭାଙ୍ଗି ପଡ଼େ, ବେଳେବେଳେ ଉଠି ଠିଆ ହୁଏ, କିନ୍ତୁ ଚାଲିଥାଏ। ଟ୍ରେନ୍କୁ ଦେଖିଲା ବେଳେ ଏଇ କଥା ମନକୁ ମନ ଆସିଥାଏ, ସତରେ କ'ଣ ହେଇଛି? କେତେ ଲୋକ ଭାରି ଚିନ୍ତାଗ୍ରସ୍ତ, ପିଲାମାନେ କିନ୍ତୁ ଖୁସି, ଝରକା କଡ଼ରେ ବସି ସେପଟର ଦୃଶ୍ୟ ଦେଖୁଛନ୍ତି। କ'ଣ ହେଇଛି? ନିଜକୁ ନିଜେ ଏଇ କଥାଟି ସତରେ କ'ଣ ଘଟିଛି? ଚୁପଚାପ କିଣି ଟ୍ରେନ୍ର ଗତିପଥକୁ ଅନେଇଲେ ଏ କଥାଟିର ଉତ୍ତର ମିଳେ ନାହିଁ, କିନ୍ତୁ ଅନେକ କଥା ଆମ ଆଖି ଆଗରେ ଧରାପଡ଼େ ଦର୍ଶକ ବନ୍ଧୁ।